26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ତହବୁର ରାଣାକୁ ଭାରତକୁ ପ୍ରତ୍ୟାବର୍ତ୍ତନ କରାଯାଇଥିଲା। ଏନ୍ଆଇଏ ତାଙ୍କୁ ହେଫାଜତକୁ ନେଇ ଲଗାତାର ପଚରାଉଚରା ଜାରି ରଖିଛି। ରାଣାଙ୍କ ଉଚ୍ଚ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ରଖାଯିବା ସହ ତାଙ୍କ ଉପରେ 24 ଘଣ୍ଟା ନଜର ରଖାଯାଇଛି। ଏହାରି ମଧ୍ୟରେ ତହବୁର ରାଣା ତାଙ୍କର ତିନିଟି ଦାବି ରଖିଛନ୍ତି। ସୂଚନା ଅନୁସାରେ, ଏନ୍ଆଇଏ କଷ୍ଟଡିରେ ଥିବା ସମୟରେ ରାଣା ତିନିଟି ଦାବିକୁ ଜଣାଇଛନ୍ତି। ପ୍ରଥମ ଦାବିରେ ରାଣା କୋରାନ ମାଗିଥିଲେ। ଏହା ମଧ୍ୟ କହିଛନ୍ତି ଯେ ସେ ନିଜକୁ ଧାର୍ମିକ ଢଙ୍ଗରେ ଉପସ୍ଥାପନ କରି କହିଛନ୍ତି ଯେ ଦିନକୁ 5 ଥର ନମାଜ ପାଠ କରନ୍ତି। ଦ୍ୱିତୀୟ ଦାବିରେ କାଗଜ ଏବଂ କଲମ ମାଗିଥିଲେ। ତାହା ମଧ୍ୟ କଷ୍ଟଡି ପକ୍ଷରୁ ତାଙ୍କୁ ଯୋଗାଇ ଦିଆଯାଇଥିଲା। ରାଣା କଲମକୁ ଅସ୍ତ୍ର ବନେଇ କିଛି ଯେମିତି ନିଜର କ୍ଷତି ନ କରନ୍ତି, ସେଥିପାଇଁ ତାଙ୍କ ଉପରେ ନଜର ରଖାଯାଇଛି। ଦିଲ୍ଲୀ ଅଦାଲତର ନିର୍ଦ୍ଦେଶ କ୍ରମେ ତହବୁର ରାଣାକୁ ଦିଲ୍ଲୀର ଆଇନ ସେବା ପ୍ରାଧିକରଣ ଦ୍ୱାରା ନିଯୁକ୍ତି ହୋଇଥିବା ଓକିଲଙ୍କ ସହିତ ବିକଳ୍ପ ଦିନରେ ଭେଟିବା ପାଇଁ ରାଣାଙ୍କୁ ଅନୁମତି ଦିଆଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।